Mini vlog 158। ତ କଥା କିଛି ଏମିତି କି ଯେ ଆଜିର ପାଗଟାକୁ ଦେଖି ମତେ ଯାହା ଲାଗିଲା, ଗୁଡି ଗୋଟେ ତିଆରି କରି ସେଟାକୁ ଉଡେଇବା ଆଜି। ବାସ୍, ସେଥିପାଇଁ ଆଜି ଗୁଡି ତିଆରି ଚାଲିଛି। ତ ଯେମିତି କି ଆପଣ ଦେଖିପାରୁଥିବେ, ଏଇ ମାତ୍ର ଗୋଟେ ଅଧଘଣ୍ଟା ଭିତରେ ଆମର ଗୁଡ଼ିଟି ତିଆରି ହୋଇ ଏକଦମ ରେଡି ହେଇଗଲା। ଚାଲନ୍ତୁ, ଏଇଟାକୁ ଉଡେଇବା ଆଜି। ତ ଏଇ ନିଅନ୍ତୁ, ପାଖାପାଖି ଗୋଟେ ଗୁଡାଏ ଦିନ ପରେ ମୁଁ ଆଉ ଥରେ ପୁଣି ଥରେ ଲାଗି ପଡିଛି ଗୁଡି ଉଡେଇବା। ବାକି ଏଇଟା ପଛରେ ମୁଁ ସେତୁଳ ଲାଗିଲିନି, ଉଡୁନି କଣ ପାଇଁ ମୁଁ ବୁଝିପାରୁନି। ପବନ ଫବନ ହଉଛି, ଉଡୁନି କଣ ପାଇଁ ମୁଁ ବୁଝିପାରୁନି। ଏପଟେ ସେପଟେ ଖାଲି, ଆରେ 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 ଆରେ, ଅଧା ସୂତା ଖାଲି ମୋ ଗୋଡରେ ଏକା ଗୁଡେଇ ହେଇ ଲାଗିଗଲାଣି ଏଠି ସବୁ। ଏପଟେ ଦେଖିବା, ଏପଟେ ଧରିକିରି ଉଡେଇଲେ ଭଲ ଉଡେଇ ପାରେ। ହାସ୍ ହୁରୁ ହା ଗୁଡୁ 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 ଉଡୁରେ ଆପା ହାଇ ହାଇ। ସେତିକି ହେଲା, ମୋ ମୁଣ୍ଡ ଖରାପ କରିଦେଲାଣି, ଉଡ଼ିବାକୁ ନାହିଁ କିଛି ନାହିଁ। ଉଲା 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 ଉଲା। ନାଇଁ, ଦେଖନ୍ତୁ, ମୁଁ ଆଉ କ'ଣ କହିବି, ଆକାଶରେ ଉଡ଼ିବା ଜିନିଷଟା ତଳେ ନଉଛି। ତ ଏତେ ସମୟ ପରିଶ୍ରମ କଲା ପରେ ମତେ ଲାଗିଲାନି କାହିଁ ମୁଁ ଏକଲା ଉଡ଼ି ପାରିବି। ସେଥିପାଇଁ ମୁଁ ଅଜାଙ୍କୁ ଡାକିଲି, ତଥାପି ଭାଇନା ଆମର ଉଡ଼ିବାକୁ ନାହିଁ। ତ ବାସ୍, ଆଉ କ'ଣ ଥିଲା, ଏତେ ଗୁଡ଼ାଏ ଅତ୍ୟାଚାର ଅଧର୍ମ ସହିବା ପରେ ଆମର ଗୁଡ଼ିଟି ଏମିତି ଟକ୍ କିନା ଭାଙ୍ଗି ଯାଇଛି ଏଠୁ, ଯେମିତି ଦେଖିପାରୁଥିବେ ଆପଣ। ଏବେ ଖାଲି ୟାର ଗୋଟେ ଏକା କାମ, ସେତେବେଳେ ହେଲା ଉଡ଼ିବାକୁ ନାହିଁ କିଛି ନାହିଁ, ମୁଣ୍ଡଟା ପୁରା ଟିଣ କରି ରଖିଛି। ଏଇଟା ଗୋଟେ ଗୁଡ଼ି ଅବସ୍ଥା।
Good bye.